ଜାଡ଼ରେ ଥରୁଛି ଓଡ଼ିଶା। 4 ଦିନ ଘନ କୁହୁଡ଼ିର ଦିଆଯାଇଛି ଆଲର୍ଟ। ସେଭଳି 14 ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ରହିଛି ସମ୍ଭାବନା। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ କରିଥିଲେ ଆକଳନ। ସେଭଳି ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସୁଛି। ଗୁରୁବାର ଆଠଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଥିଲା। ସେଭଳି ଶୁକ୍ରବାର 14 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଆସିଛି। ତେବେ ଜି ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ଏବେ ପାଲଟିଛି। ଏଠାରେ ପାରଦ 4.4 ଡିଗ୍ରୀ ରହିଥିଲା। ସେଭଳି ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଫୁଲବାଣୀରେ 6.4, କୋରାପୁଟରେ 6.6, ସେମିଳିଗୁଡ଼ାରେ 6.7 ଡିଗ୍ରୀ ରହିଥିଲା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.4 ଡିଗ୍ରୀ କମ୍ ରହିଥିଲା। ସେଭଳି ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 3.9 ଡିଗ୍ରୀ ଓ କଟକରେ 1.9 ଡିଗ୍ରୀ କମ୍ ରହିଥିଲା ତାପମାତ୍ରା। ରାଉରକେଲାରେ ରାତି ତାପମାତ୍ରା 7, ଝାରସୁଗୁଡ଼ାରେ 7.4 ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।